ଦିଲ୍ଲୀ ବେକରୀ ମାଲିକ ପୁନୀତ ଖୁରାନା ଆତ୍ମହତ୍ୟା ମାମଲାରେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ତାଙ୍କ ଶ୍ୱଶୁରଙ୍କ ସହ 2 କୋଟି ଟଙ୍କା ଟ୍ରାନ୍ସଫର ବିଷୟରେ କଥା ହେଉଛନ୍ତି। ମଙ୍ଗଳବାର ଦିନ ପୁନୀତ ଖୁରାନା ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପୂର୍ବରୁ ଏକ 59 ମିନିଟ୍ର ଭିଡିଓରେ ପୁନୀତ ତାଙ୍କ ପତ୍ନୀ ମନିକା ପହୱା ଓ ତାଙ୍କ ପରିବାରକୁ ନିର୍ଯାତନା ପାଇଁ ଦାୟୀ କରିଥିଲେ। 2016ରେ ମନିକା ଓ ପୁନୀତଙ୍କ ମଧ୍ୟରେ ବିବାହ ହୋଇଥିଲା। ସ୍ୱାମୀ ସ୍ତ୍ରୀ ମିଶି ଏକ ବେକରୀ ଦୋକାନ ଚଳାଉଥିଲେ। ମାତ୍ର ବ୍ୟବସାୟକୁ ନେଇ ମତଭେଦ ହେବାରୁ ଗତ କିଛି ଦିନ ହେବ ଦୋକାନ ବନ୍ଦ ରହିଥିଲା। ଏହା ସହିତ ପୁନୀତ ମନିକାଙ୍କ ମଧ୍ୟରେ ଛାଡ଼ପତ୍ର ବି କେସ୍ ନେଇ ଚାଲିଥିଲା। ଅଭିଯୋଗ ହେଉଛି, ପତ୍ନୀଙ୍କ ନିର୍ଯାତନା ଓ ଛାଡ଼ପତ୍ର ବିବାଦରେ ଅତିଷ୍ଠ ହୋଇ ପୁନୀତ ଅତିଷ୍ଠ ହୋଇପଡ଼ିଥିଲେ। ଶେଷରେ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପୂର୍ବରୁ ପୁନୀତଙ୍କୁ ଶେଷ ବ୍ୟକ୍ତି ଭାବରେ ମନିକା ହିଁ କଲ୍ କରି କଥା ହୋଇଥିଲେ। କଥା ହେବା ପରେ ଆତ୍ମହତ୍ୟା କରିଥିଲେ ପୁନୀତ। ଏହା ସହିତ ଆତ୍ମହତ୍ୟା ପୂର୍ବରୁ ପୁନୀତ ଏକ 59 ମିନିଟ୍ର ଭିଡିଓ କରିଥିଲେ, ଯେଉଁଥିରେ ସେ ତାଙ୍କ ପତ୍ନୀ, ପତ୍ନୀଙ୍କ ପରିବାର ଦେଉଥିବା ନିର୍ଯାତନା କଥା କହିଥିଲେ। ପୁନୀତଙ୍କ ପରିବାରର ଅଭିଯୋଗ, ମନିକା ଓ ତାଙ୍କ ବାପା ମା ପୁନୀତଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିଲେ। କିଛିଦିନ ତଳେ ପତ୍ନୀ ସହିତ ଛାଡ଼ପତ୍ର ବିବାଦକୁ ନେଇ ବେଙ୍ଗାଲୁରୁରେ ସଫ୍ଟୱେୟାର ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା କରିଥିଲେ। ସେ ଚର୍ଚ୍ଚା ଥମିନଥିବା ବେଳେ ପୁଣି ପୁନୀତ ଖୁରାନାଙ୍କ ଆତ୍ମହତ୍ୟା ଘଟଣା ପତ୍ନୀଙ୍କ ନିର୍ଯାତନା ଖବରକୁ ଉଜ୍ଜୀବିତ କରିଛି।
ये फैमिली शुरू से ही क्रिमिनल माइंड रही है और उस बंदे का भी फ्लैट हड़प के और उसको डाइवोर्स दे के धक्के मार मार के निकाला है। अटेम्प्ट टू मर्डर का केस उसने जो लगाया है, भाई, उसका गला घोंटा गया और बहुत मुश्किल से वो जान बचा के भागा। वो बंदा भी देखो, वो सर्विस क्लास है। वो कहते हैं, जी, मैं आने को तैयार हूँ और मैं एक एक बात बताने को तैयार हूँ। तो वो भी उम्मीद है, भगवान ने चाहा तो पुनीत को जस्टिस दिलवाने के लिए वो खड़ा होगा।